ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର। ଫାର୍ଷ୍ଟ ବହୁତ ମୁଁ ଖୁସି ଆଉ ଧନ୍ୟବାଦ ଜଣେଇବି କି ଆଜି ଏଣ୍ଟାୟାର ଟିମ୍କୁ। ଚକ୍ରାନ୍ତର ଆଜି audio release and trailer release। ଦର୍ଶକମାନଙ୍କୁ ବହୁତ ବହୁତ ଭଲ ପାଇବା କି ଆପଣମାନେ ସମସ୍ତେ ଆସିକି ଆମକୁ ଏନକରେଜ କରିଛନ୍ତି ଏତେ ସଂଖ୍ୟାରେ। ଆଉ ଆପଣଙ୍କୁ ଟ୍ରେଲର ଯେତିକି ମାନେ ଭଲ ଲାଗିଛି, ଆଉ ମୁଁ କହିବି ଆପଣମାନେ ନିଶ୍ଚିତ ଗୋଟେ ରିଏଲ୍ ଲାଇଫରେ ଯେଉଁ ଘଟଣା ଆପଣମାନଙ୍କର ଘଟୁଛି, ଯେଉଁଟାକୁ ନେଇକି ଆମେ କିଛି କହିପାରୁନା, ବେଳେବେଳେ ଚୁପ୍ ହେଇଯାଉ, ଆଉ ଆମେ କେମିତି ଆସ୍ତେ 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 ଗୋଟେ ଜିନିଷର ଆଡିକ୍ଟେଡ୍ ହେଇ ଗୋଟେ ଜାଗାରେ ଫସିଯାଉ। ଆଉ ଚକ୍ରାନ୍ତରେ ମାନେ ଯେମିତି ଟାଇଟଲ୍ ହେଇଛି ଚକ୍ରାନ୍ତ, କେମିତି ଚକ୍ରାନ୍ତରେ ଫସୁ ଆଉ କେମିତି ବାହାରୁ, ଗୋଟେ ବହୁତ ରିଏଲିଷ୍ଟିକ୍ କାହାଣୀ। ଆପଣମାନେ ନିଶ୍ଚିତ ଭଲ ଲାଗିବ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନେ ମୋ ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍ଙ୍କୁ ଆଣ୍ଡ ଡାଇରେକ୍ଟର ପିନୁ ଭାଇଙ୍କୁ, ମୋ DOP ବାପି ଭାଇଙ୍କୁ। ବହୁତ ସୁନ୍ଦର କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି ଗୋଟେ ଭଲ ଓଡ଼ିଆ ଫିଲ୍ମ ଲୋକଙ୍କୁ ଭେଟି ଦେବା ପାଇଁ, ରିଏଲିଷ୍ଟିକ୍ ଓଡ଼ିଆ ଫିଲ୍ମ ଭେଟି ଦେବା ପାଇଁ। ଆଉ ମୁଁ ମୋର କାହାଣୀ, ମୋର ଯାହା ବି ଫିଲ୍ମର କାହାଣୀ ଥିଲା, ମୋ କ୍ୟାରେକ୍ଟର ନେଇ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଟ୍ରାଏ କରିଛି କି ଦର୍ଶକଙ୍କୁ ନିଶ୍ଚିତ ଭଲ ଲାଗିବ। ନିଶ୍ଚିତ ଭାବରେ ମୁଁ ମାନେ ଟିମ୍କୁ thank you କହିବି, ଭଗବାନଙ୍କୁ thank you କହିବି, ଆମ ଦର୍ଶକଙ୍କୁ thank you କହିବି। କେତେ ସୁନ୍ଦର ଫିଲ୍ମଟା ଆସୁଛି, ଆପଣମାନେ ଦେଖନ୍ତୁ।
ମୋର ସମସ୍ତଙ୍କୁ ନମସ୍କାର। ସୌରଭ ପାଢ଼ୀ, ଲକ୍ଷେଶ୍ୱର। ଆମର ଏଇଟା ହେଉଛି ପ୍ରଥମ ଫିଲ୍ମ ଲକ୍ଷେଶ୍ୱର ପ୍ରଡକ୍ସନର ଚକ୍ରାନ୍ତ। ତ ଚକ୍ରାନ୍ତ ଏ ଗୋଟେ ୟୁନିକ୍ ଷ୍ଟୋରି, ମାନେ ଆଜିକାଲିକା ଯେଉଁ ଘରେ ଘରେ ଘଟି ଯାଉଛି ଯେଉଁ କାହାଣୀ, ଆଉ ଷ୍ଟୋରିକୁ ଆମେ ନିଜ ଘରେ ଘରେ ବସିକି କାହାଣୀ ବନା ହେଇଛି। ମୋ ଝିଅ ତା ଦେହରେ ସାମିଲ ଅଛି। ଆଉ ଚକ୍ରାନ୍ତ ନାଁଟା ବି ମୋ ୱାଇଫ୍ ଦେଇଛନ୍ତି, ପୁଣ୍ୟତା ପାଢ଼ୀ। ତ ଚକ୍ରାନ୍ତ କ'ଣ ପାଇଁ ଚକ୍ରାନ୍ତ ଏଇଟା ହେଇଛି? ତ ଆପଣମାନେ, ମୁଁ ଅନୁରୋଧ, ଆପଣମାନେ ଆସି ଦେଖନ୍ତୁ ଫିଲ୍ମ ହଲ୍ରେ। ପ୍ରତି 15-20 ମିନିଟ୍ରେ ଚେଞ୍ଜ ହେଇଯାଉଛି ଷ୍ଟୋରି। ମାନେ ଆପଣ ଗେସ୍ କରିଥିବେ ଯେ ଏଇ ଲୋକଟା ବୋଧେ ଚକ୍ରାନ୍ତ କରିଛି, କିନ୍ତୁ 20 ମିନିଟ୍ ପରେ ନା ନା ନା, ଇଏ ତ ଠିକ୍ ଲୋକ, ଆଉ ଜଣେ ଚକ୍ରାନ୍ତ କରୁଛି। ପୁଣି 20 ମିନିଟ୍ ଦେଖିବେ, ପୁଣି ଆଉ ଜଣଙ୍କ ଉପରେ ସନ୍ଦେହ ହେଉଛି ଯେ ଏ ଲୋକ ବି ଚକ୍ରାନ୍ତ। ତ ପୁରା ସସ୍ପେନ୍ସ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଣାପଡ଼ୁଛି କେଉଁ ଲୋକଟି ଚକ୍ରାନ୍ତ କରିଛି। ଏଥିରେ ମୋ ପୁଅ ଶୁଭମ ପାଢ଼ୀ ଏଥିରେ ଗୋଟେ ଯେଉଁ କହନ୍ତି ଡେଭିଲ୍ କ୍ୟାରେକ୍ଟରରେ କରିଛନ୍ତି। ଆଉ ଭୂମିକା ବି ଅଛନ୍ତି ମେନ୍ କ୍ୟାରେକ୍ଟର, ଆଉ ସୁଭାଶିଷ ଶର୍ମା, ହରି ଭାଇ, ତିଲୁ ଭାଇ ଅଛନ୍ତି, ଧରିତ୍ରୀ ଖଣ୍ଡୁଆଳ, ସୌମ୍ୟା ଆଉ ସୌମ୍ୟା ଶତପଥୀ ଆଉ ନିରୁଆ ନିରଞ୍ଜନ, ପ୍ରାୟ ସମସ୍ତଙ୍କୁ ଭଲ ଆର୍ଟିଷ୍ଟମାନଙ୍କୁ ନେଇକରି ଫିଲ୍ମଟିକି ଚକ୍ରାନ୍ତ କରାଯାଇଛି। ହଁ, ନିଶ୍ଚିତ ଭଲ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଲାଭଦାୟକ ନହେଲେ ବି ଯେହେତୁ ଗୋଟେ ସମାଜକୁ ଗୋଟେ ବାର୍ତ୍ତା, ଯେହେତୁ ସମାଜକୁ ଗୋଟେ ବାର୍ତ୍ତା ଯାଉଛି, ତ ଏଇ ବାର୍ତ୍ତା ମାଧ୍ୟମରେ ଆମେ ଏ ଫିଲ୍ମଟାକୁ କରିଛୁ।
ସମସ୍ତଙ୍କୁ ନମସ୍କାର ଜଣେଇବି, ଜୟ ଜଗନ୍ନାଥ। ଚକ୍ରାନ୍ତ 2026ର ପ୍ରଥମ ସିନେମା। ଆଶା କରୁଛି କି ଏଇ ସିନେମା କେଉଁଠି ନା କେଉଁଠି ଆହୁରି ହୋପ୍ ଦେଉ, ଅଲଗା ସିନେମା ପ୍ରତି କିଛି ଇନ୍ସପିରେସନ୍ ଡ୍ର କରୁ। ଆମେ ତ ଜାଣିନୁ ରେଜଲ୍ଟ କ'ଣ ହେବ, ସବୁକିଛି ଦର୍ଶକମାନଙ୍କ ହାତରେ ନୁହଁ। ଟିମ୍ ଚେଷ୍ଟା କରିଛୁ ଆପଣମାନଙ୍କ ପାଖରେ ଗୋଟେ ଏମିତି ମେସେଜଟିଏ ପହଞ୍ଚାଇବା ପାଇଁ, ଯେଉଁଟାକି ଆଜିକା ଜେନେରେସନ୍ର ପିଲାମାନେ, ପ୍ୟାରେଣ୍ଟସ୍ ମାନେ ଦେଖିବା ନିହାତି ଦରକାର। ଏବଂ ଆଶା କରୁଛୁ କି ଯେଉଁ ମେସେଜଟି ରହିଛି, ସେଇଟା କେଉଁଠି ନା କେଉଁଠି ଆଜିର ୟଙ୍ଗଷ୍ଟର୍ସମାନଙ୍କୁ ଇନ୍ସପାୟାର କରିବ। ଏବଂ ସ୍ପେଶାଲି ମୋର ଯେଉଁ କ୍ୟାରେକ୍ଟର ରହିଛି, ଚାହିଁଛି, ଚେଷ୍ଟା କରିଛି ମୋ କ୍ୟାରେକ୍ଟର ଥ୍ରୁରେ ବହୁତ ଜଣଙ୍କୁ ଆୱେର୍ କରିବା ପାଇଁ। ଆଜିକାର ଯେଉଁ ଝିଅ ପୁଅମାନେ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, କେଉଁ ନା କେଉଁ ୱେରେ ଇନଡାଇରେକ୍ଟଲି, ଡିରେକ୍ଟଲି ହଉ, ସେମାନେ ଚକ୍ରାନ୍ତରେ ଫସି ଯାଉଛନ୍ତି, ରିଗ୍ରେଟ୍ କରୁଛନ୍ତି ବହୁତ ପରେ। ତେଣୁ ତାକୁ ନେଇକି ଗୋଟେ କାହାଣୀ। ଏବଂ ଏଣ୍ଟାୟର ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି, ମ୍ୟୁଜିକ୍ରୁ ଆରମ୍ଭ କରିକି direction, production house, everything. So ଗୋଟେ ଏତେ ବଢ଼ିଆ ଟିମ୍ ଯେତେବେଳେ ପ୍ରୟାସ କରିଛନ୍ତି, ମୁଁ ଆଶା କରୁଛି କି ନିହାତି ଭାବରେ ପଜିଟିଭ୍ ରେସ୍ପନ୍ସ।
ବିଗତ ଦିନରେ ଭୂମିକା ବହୁତ ଦମଦାର ଅଭିନୟ କରିଛନ୍ତି, ସବୁ ପ୍ରକାର ଆକ୍ଟିଂ କରିଛନ୍ତି। ଏଥିରେ କ'ଣ କେତେ ଚ୍ୟାଲେଞ୍ଜ ଥିଲା କ୍ୟାରେକ୍ଟର?
ବହୁତ ଚ୍ୟାଲେଞ୍ଜିଂ ଥିଲା। ଗୋଟେ ୱାର୍କିଂ ଓମେନ୍, ଆଜିକା ସମୟରେ ଆମେ ସମସ୍ତେ ବୋଧେ ୱାର୍କିଂ ଓମେନ୍, କିନ୍ତୁ ଆମ ଏନଭାୟରମେଣ୍ଟ ଆମ ପାଖରେ କେତେ ସେଫ୍, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଆମେ କଲିଗଙ୍କ ସାଙ୍ଗରେ ମିଶୁ, ସାଙ୍ଗସାଥି ବନଉ, କିନ୍ତୁ ସେଇ ମାହୋଲ ଭିତରେ ଆମ ସହିତ କିଏ ଗେମ୍ ଖେଳୁଥିବେ, ସେଇଟା ଆମେ ଜାଣିପାରୁନାହିଁ। ତେଣୁ ସବୁବେଳେ ପ୍ରତ୍ୟେକଟି ଷ୍ଟେପ୍ରେ ଆମେ ସଜାଗ ରହିବା ଦରକାର, ସ୍ପେଶାଲି ଝିଅମାନେ। ତେଣୁ ତାକି କାଲିକୁ ଯାଇକି ସେମାନେ ଲାଇଫ୍ରେ କିଛି ବଡ଼ ରିଗ୍ରେଟ୍ ନ କରନ୍ତୁ। ତେଣୁ ସେଇ କ୍ୟାରେକ୍ଟରଟିକୁ ମୁଁ ଚେଷ୍ଟା କରିଛି ନିଭେଇବା ପାଇଁ। କେତେ ଦୂର ସେଇଟା ଭଲ ହେଉଛି, ସେଇ ମାର୍କଟା ଦର୍ଶକମାନେ ସିନେମା ଥିଏଟର ରିଲିଜ୍ ହେଲା ପରେ।
ସିଙ୍ଗଲ ମହିଳା ଜଣେ ଏକୁଟିଆ।
ନିହାତି ନିହାତି, ସେଇଟା ହିଁ କାହାଣୀର ମୂଳ ଉଦ୍ଦେଶ୍ୟ କି ଏକଲା ରହିବା, ସାଙ୍ଗରେ ରହିବା, ପରିବାର ସହିତ ରହିବା ବଡ଼ କଥା ନୁହଁ, କିନ୍ତୁ ସଜାଗ କେତେ ରହିବା, ଆୱେର୍ କେତେ ରହିବା, ସେଇଟା ହେଉଛି ବଡ଼ କଥା। ଏବଂ ଆଜିକା ଟାଇମ୍ର ସୋସାଇଟିକୁ ଦେଖିକିନା ଆମେ କେମିତି ନିଜକୁ ଚଳିବା, ସେଇଟା ହେଉଛି ବଡ଼
କ'ଣ କହିବେ, ଜଣେ ରହୁଛନ୍ତି, ଆଡଭାଇସ୍ କହିବେ?
ନା, ସେତିକି ଯେମିତି ମୁଁ କହିଲି କି ଏମିତି କାମ ସବୁବେଳେ କରିବା କି ଯେମିତି ଆମେ ନିଜେ ମୁଣ୍ଡ ଉଠେଇକି ଚାଲିପାରିବା। ତ କୌଣସି ଜିନିଷ କରିବାନି କି ଆମ କିମ୍ବା ଆମ ଫ୍ୟାମିଲି କେବେ ହ୍ୟାରାସମେଣ୍ଟ କିମ୍ବା ଏମ୍ବାରାସମେଣ୍ଟ ଫିଲ୍ କରନ୍ତୁ। ତେଣୁ ପ୍ରତ୍ୟେକଟି ପିଲାଙ୍କ ଉପରେ ସେ ଦାୟିତ୍ୱ ଏବଂ ଆଶା କରୁଛି କି ସିନେମା ଥ୍ରୁରୁ ସେମାନେ କିଛି ଇନ୍ସପିରେସନ୍ ପାଇବେ।